ସୀତାପୁର ଗ୍ରାମରେ ବିପୁଳ ପରିମାଣରେ ବାଣ ସହ ବାରୁଦ ଜବତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ତଥା କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗ୍ରାମର ଜି ଭାସ୍କର ରାଓଙ୍କ ଘରେ ବେଆଇନ ଭାବେ ବାଣ ତିଆରି କରୁଥିବା ବେଳେ କୌଣସି ସୂତ୍ରରୁ କାଶୀନଗର ପୋଲିସ ଖବର ପାଇ ଅପରେସନ ପ୍ରହାର ଆନୁକୂଲ୍ୟରେ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ପ୍ରାୟ 15 ଲକ୍ଷ ଟଙ୍କାର ବାଣ ସହ ବାରୁଦ ଏବଂ ବାଣ ତିଆରି ପାଇଁ ଆନୁଷଙ୍ଗିକ ପଦାର୍ଥ ଜବତ ହୋଇଥିଲା। ଏହି ଜବତ ବେଳେ 50ଟି ପ୍ଲାଷ୍ଟିକ୍ ଅଖା ଭର୍ତ୍ତି ତାଳ ବାଣ, 30ଟି କାଗଜ ବାଣ, 70 kilo gun powder, 15 kilo electric powder, 15 kilo ଖରା, 18ଟି ପେପର ରୋଲ୍, 3ଟି ବଡ଼ ସୁତଲି ବମ୍ ଓ 2ଟି ବଡ଼ ସ୍ପର୍କଲ ବମ୍ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ କାଶୀନଗର ଥାନା ଅଧିକାରୀ ସୁନୀଲ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କାଶୀନଗର ଅଞ୍ଚଳରେ ବିପୁଳ ପରିମାଣରେ ବାଣ ଓ ବାରୁଦ ଜବତ ହୋଇଥିବାରୁ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଯତୀନ୍ଦ୍ରନାଥ ପଣ୍ଡା ଓ ଏସ୍ଡିପିଓ ମାଧବାନନ୍ଦ ନାୟକ କାଶୀନଗର ଥାନାଠାରେ ପହଞ୍ଚି ବାଣ ଜବତ ହୋଇଥିବା ସ୍ଥିତି ଅନୁଧ୍ୟାନ କରିଥିଲେ।